ଖସୁଛି ପାରଦ, ବଢୁଛି ଶୀତ। ଯଦି ଆମେ କହିବା, ଏକ ପ୍ରକାର ଜାଡ଼ରେ ଥରୁଛି ପୁରା ଓଡ଼ିଶା, ସବୁଠି ପାରଦ ତଳମୁହାଁ। ହଁ ଆଜ୍ଞା, ଆହୁରି 3 ଦିନ ରାଜ୍ୟରେ କଲବଲ କରିବ ଶୀତ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ଆକଳନ କରିଛି ପାଣିପାଗ ବିଭାଗ। ଖାଲି ଶୀତ ନୁହେଁ, କୁହୁଡ଼ି ବି କଲବଲ କରୁଛି। ସକାଳ ଏବଂ ସନ୍ଧ୍ୟା ସମୟରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନତା କମ୍ ରହୁଛି। ତେଣୁ ଗାଡ଼ି ଚାଳକଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ତେବେ ଗତ 2ରୁ 3 ଦିନ ହେବ ଶୀତ ସାମାନ୍ୟ କମ୍ ଥିବାବେଳେ ମଙ୍ଗଳବାରଠାରୁ ଶୀତ ପ୍ରକୋପ ହଠାତ୍ ବୃଦ୍ଧି ପାଇଛି। ତେବେ ଏକ ପ୍ରକାରର ଜାଡ଼ରେ ଥରୁଛି ପୁରା ରାଜ୍ୟ। ଆଗାମୀ 4 ଦିନରେ ଏହା ଆହୁରି ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଯଦି ଆମେ କହିବା, ଆଗାମୀ 4 ଦିନରେ ରାତି ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇବା ସହିତ ଅଧିକ ଥଣ୍ଡା ଅନୁଭୂତ ହେବ। ଏହାପରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ସେପରି ଆଗାମୀ 3 ଦିନ ଅର୍ଥାତ୍ ଶୁକ୍ରବାର ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର ଏବଂ କୋରାପୁଟରେ ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷରେ ଝାରସୁଗୁଡ଼ାରେ ତାପମାତ୍ରା 72 ବର୍ଷର ରେକର୍ଡ ଭାଙ୍ଗିଛି, ଅର୍ଥାତ୍ ସବୁଠୁ ଅଧିକ ଶୀତ ହୋଇଛି ଝାରସୁଗୁଡ଼ାରେ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।